ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କ'ଣ ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ହେ ଗୁରୁଦେବ, ଗୁପ୍ତ ସ୍ଥାନ ଗୁଡ଼ିକ କେତେବେଳେ ପରିପ୍ରକାଶ ହେବ? ହେ ଗୁରୁଦେବ, ସେଇ କଥା ଗୁଡ଼ିକ କୁହନ୍ତୁ। ମାଳିକା ବର୍ଣ୍ଣିତ ଗୁପ୍ତ ସ୍ଥାନ ପ୍ରକାଶ ହେବାର ସମୟ କେତେବେଳେ? ସବୁଗୁଡ଼ିକ କେତେବେଳେ ପ୍ରକାଶ ହେଇଯିବ? ହେ ଗୁରୁଦେବ, ସେଇ କଥା କୁହନ୍ତୁ। ଆଜିର ମାଳିକା ବଚନରେ ଏହି ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଓଡ଼ିଶାରେ ଯେତେ ମାଳିକା ବର୍ଣ୍ଣିତ ଗୁପ୍ତ ସ୍ଥାନ ଅଛି, ସେଗୁଡ଼ିକ କେବେ ପ୍ରକାଶ ହେବ? ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ର କହିଲେ, ହେ ବାବୁରେ, ଅନେକ ଗୁପ୍ତ ସ୍ଥାନ ରହିଛି ଏ ଓଡ଼ିଶା ଭୂଖଣ୍ଡରେ, ଅନେକ ଗୁପ୍ତ ସ୍ଥାନ ଗୁଡ଼ିକ ଯାହା ସାଧାରଣ ଲୋକମାନେ ମଧ୍ୟ ଜାଣିନାହାନ୍ତି। କାହିଁକି ନା ଇ ମହାଗୁପ୍ତ କଥା, ଗୁପତ ଗୁପତ ଇ ମହାଗୁପତ ଶୁଣ ତୁରେ ରାମଚନ୍ଦ୍ର। ଆଉ ଗୁପତ ପ୍ରଘଟ କରି ତନୁ ଆଚମ୍ବିତ ଅଟେ ବାଣୀ।
ଆଚମ୍ବିତ ଅଟେ ବାଣୀ ହେ ସୁଜନେ, ଆଚମ୍ବିତ ଅଟେ ବାଣୀ।
ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ, ରାମଚନ୍ଦ୍ରରେ, ଇଏ ଗୁପ୍ତ କ୍ଷେତ୍ର ଗୁଡ଼ିକ ଇଏ ମହାଗୁପ୍ତର କଥା, ଇଏ ସହଜେ ସାଧାରଣ ଲୋକ ଏ ବିଷୟରେ ଜାଣିନଥିବେ। ତେଣୁ ଇଏ ଗୁପତ ପ୍ରକଟ କରି ତ ନୁହଁ, ଆଚମ୍ବିତ ଅଟେ ବାଣୀ। ସମୟ ପୂର୍ବରୁ ଇଏ ଗୁପ୍ତ କ୍ଷେତ୍ର ଗୁଡ଼ିକ, ଗୁପ୍ତ ସ୍ଥାନ ଗୁଡ଼ିକ ମୁଁ ପ୍ରକାଶ କରି ନଥିଲି ବା ପ୍ରକାଶିତ ମଧ୍ୟ ସଂସାର ହେଇନଥିଲା। ଅନେକ ଗୁପ୍ତ କ୍ଷେତ୍ର ଗୁଡ଼ିକ ରହିଛି, କିନ୍ତୁ ଇଏ ଗୁପ୍ତ କ୍ଷେତ୍ର ଗୁଡ଼ିକ ବିଷୟରେ ଅନେକ ମଧ୍ୟ ଜାଣିଥିଲେ ସଂସାରରେ। ସେମାନେ କି ନା ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅସନ୍ତି ଜାଣି। ସେ ଚେତୁଆ ଭକ୍ତମାନେ ଯେଉଁମାନେ କଳିଯୁଗରେ ଜନ୍ମ ହେଇଛନ୍ତି, ସେ ଭକ୍ତମାନେ ଏ ଗୁପ୍ତ ସ୍ଥାନ ଗୁଡ଼ିକ ବିଷୟରେ, ଗୁପ୍ତ କ୍ଷେତ୍ର ଗୁଡ଼ିକରେ ମାଳିକା ବର୍ଣ୍ଣିତ ଗୁପ୍ତ ସ୍ଥାନ ଗୁଡ଼ିକ ବିଷୟରେ ସେମାନେ ସବୁ ଜାଣିଛନ୍ତି ଆଗରୁ, କିନ୍ତୁ ସାଧାରଣ ଲୋକମାନେ ଜାଣିନାହାନ୍ତି ଏ ଗୁପ୍ତ କ୍ଷେତ୍ର ବିଷୟରେ। ତେଣୁ ସହସ୍ରର ବୀଜ ଶାସ୍ତ୍ରରେ ରହିଛି, ଅର୍ଥ ଅର୍ଥାନ୍ତର ନାହିଁ।
ଅର୍ଥ ଅର୍ଥାନ୍ତର ନାହିଁ ହେ ସୁଜନେ, ଅର୍ଥ ଅର୍ଥାନ୍ତର ନାହିଁ।
କହିଲେ ଶାସ୍ତ୍ରର ବୀଜ ଶାସ୍ତ୍ରରେ ରହିଛି, ଅର୍ଥ ଅର୍ଥାନ୍ତର ନାହିଁ। ସେଇ ଶାସ୍ତ୍ରର କଥା ସେଇ ଶାସ୍ତ୍ରରେ ହିଁ ରହିଛି। ଶାସ୍ତ୍ର ବୀଜ ଶାସ୍ତ୍ରରେ ରହିଛି, ଅର୍ଥ ଅର୍ଥାନ୍ତର ନାହିଁ। ଯେ ଜାଣିବ ସେ ଗୁପତ ଭଗତ। ଯିଏ ଜାଣିବ ଏ କଥା ସେ ହିଁ ଜାଣିବ ମୋର ଚେତୁଆ ଭଗତ। ଆଉ ସେମାନେ ଜାଣିବେ କିଏ? ଏଇ ଜନ୍ମର ସଂସ୍କାର ନୁହଁ। ସେ ଚେତୁଆ ଭକ୍ତମାନେ କିଏ ନା ପୂର୍ବ ହେତୁ ଥିଲେ ପ୍ରକାଶ ପାଇବ।
ଜ୍ଞାନ କଳା ଏହି ଦେହେ।
ଜ୍ଞାନ କଳା ଏହି ଦେହେ ହେ ସୁଜନେ, ଜ୍ଞାନ କଳା ଏହି ଦେହେ।
ଶାସ୍ତ୍ର ପୁରାଣରେ ଗମିତ ନୋହି, ନିଷ୍କାମୀ ପ୍ରାପତ ହୋଏ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଲେ ରାମରେ ଯେ ପୂର୍ବ ହେତୁ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏଇ ଦେହେ। ତା ଅର୍ଥ କ'ଣ? ପୂର୍ବ ଜନ୍ମର ହେତୁ, ପୂର୍ବ ଜନ୍ମର ସ୍ମରଣ ଯାହାକୁ ହେଇଥିବ। ଆମେ ଜନ୍ମଗ୍ରହଣ କରିଛେ, ପୂର୍ବ ଜନ୍ମ କ'ଣ ଆମର ମନେ ଅଛି ନା? ପୂର୍ବ ଜନ୍ମରେ ଆମେ କ'ଣ ଥିଲେ, କେଉଁଠି ଜନ୍ମ ହେଇଥିଲେ, କେଉଁ ଦେଶରେ ଜନ୍ମ ହେଇଥିଲେ, କେଉଁ ରାଜ୍ୟରେ ଜନ୍ମ ହେଇଥିଲେ, କେଉଁ ଜିଲ୍ଲାରେ ଜନ୍ମ ହେଇଥିଲେ, କେଉଁ ଗାଁରେ ଜନ୍ମ ହେଇଥିଲେ, ବାପା ମା ଆମର କିଏ ପୂର୍ବ ଜନ୍ମରେ ହେଇଥିଲେ, ଆମେ କରୁଥିଲେ କ'ଣ, ଇ କଥା କ'ଣ ଆମ ସମସ୍ତଙ୍କର ମନେ ପଡ଼ୁଛି ନା ମନେ ନାହିଁ? ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ବାବୁରେ, କିନ୍ତୁ ଯାହାର ମନେ ଥିବ ପୂର୍ବ ଜନ୍ମର ସ୍ମରଣ, ସେମାନେ ତ ସନ୍ଥ, ସେମାନେ ତ ଯୋଗୀ, ସେମାନେ ହେଉଛନ୍ତି ଜ୍ଞାନୀ, ସେମାନେ ମହାତ୍ମା ମହାପୁରୁଷ ନୁହେଁ? ତେଣୁ ପୂର୍ବ ହେତୁ ଥିଲେ ପ୍ରକାଶ ପାଇବ, ପୂର୍ବର ହେତୁ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏଇ ଦେହେ। ଜ୍ଞାନ କଳା ପ୍ରକାଶ ପାଇବ, ଜ୍ଞାନ ଆସିଯିବ। ଆଉ ମହାପୁରୁଷ କହିଲେ ଶାସ୍ତ୍ର ପୁରାଣରେ ଗମିତ ନୋହି, ନିଷ୍କାମୀ ପ୍ରାପତ ହୁଏ। ନିଷ୍କାମୀ ମାନେ ଯେଉଁମାନେ କାମନା କିଛି ନାହିଁ, ସେଇମାନେ ହିଁ ଆକୁ ପ୍ରାପ୍ତ ହେବେ, ଯାହାର ସଂସାର ପ୍ରତି ମୋହ ନଥିବ, ପ୍ରେମ ଥିବ ପରିବାର ପ୍ରତି, ପୁଅ ପ୍ରତି ପ୍ରେମ ରହିବା ଦରକାର, ସନ୍ତାନ ପ୍ରତି ପ୍ରେମ ରହୁ। ଆଉ ସନ୍ତାନମାନଙ୍କ ପ୍ରତି ପ୍ରେମ ରହିଲେ ସନ୍ତାନମାନଙ୍କର ଉନ୍ନତି ହେବ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ସୁଧୀଜନେ, ମନ ଦେଇକି ଶୁଣନ୍ତୁ ଏ କଥା। ଆପଣ ପୁଅକୁ ଭଲ ପାଉଛନ୍ତି, ତାକୁ ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି, ବହୁତ ଭଲ କଥା। ପ୍ରେମ କରନ୍ତୁ, ଭଲ ପାଆନ୍ତୁ, ତାର ଉନ୍ନତି ହେବ, ସେ ଆପଣଙ୍କ ଭଲ ପାଇବା ପାଇଲେ। ଆପଣ ନିଜ ଝିଅକୁ ଭଲ ପାଉଛନ୍ତି, ପ୍ରେମ କରୁଛନ୍ତି, ପ୍ରେମରେ ଭଲ ପାଉଛନ୍ତି, ତାର ଯତ୍ନ ନେଉଛନ୍ତି, ପ୍ରେମ କରନ୍ତୁ, ସିଏ ପିତାର ପ୍ରେମ ପାଇଲେ, ଭଲ ପାଇବା ପାଇଲେ ସିଏ ଉନ୍ନତି କରିବ ଭଲ ପାଇବା ବଳରେ। ପରିବାର ବର୍ଗକୁ ଆପଣ ଭଲ ପାଉଛନ୍ତି, ଭଲ ପାଇବାରେ ପ୍ରେମ କଲେ ଉନ୍ନତି କରିବ ହବ ପରିବାରର। ତେଣୁ ପ୍ରେମରେ ଭଲ ପାଇବାରେ ଯାହାକୁ ଭଲ ପାଉଛେ, ଯାହାକୁ ପ୍ରେମ କରୁଛେ, ତାର ଉନ୍ନତି ହେଇଥାଏ। କିନ୍ତୁ ତା ପ୍ରତି ମୋହ ରହିଗଲେ କ'ଣ ହେବ ନା ତାର ପତନ ହିଁ ହେଇଥାଏ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କେବେ ହେଲେ ମୋହ ଆଣନ୍ତୁ ନାହିଁ, ପ୍ରେମ ଆଣନ୍ତୁ, ସନ୍ତାନ ପ୍ରତି ଭଲ ପାଇବା ଆଣନ୍ତୁ, ମୋହ ଆଣନ୍ତୁନି। ମୋହ କହିଲେ କ'ଣ ନା ପ୍ରେମରେ ଆମେ ତାକୁ ଭଲ ପାଉଛେ, ତାର ଭଲ ଗୁଣ ଯଦି ଦେଖିବା ଖୁସି ହେବା, ଆନନ୍ଦ ହେବା, ଆହୁରି ପ୍ରେରଣା ଦେବା। କିନ୍ତୁ ଖରାପ ଗୁଣ ଦେଖିଲେ ପ୍ରେମରେ ଭଲ ପାଇବା ଥିଲେ ତାକୁ ଆମେ କ'ଣ ତାକୁ ପ୍ରତିବନ୍ଧକ ଆମେ ସୃଷ୍ଟି କରିବା, ତାକୁ ବାରଣ କରିବା, ନା ଏଇଟା ଭଲ ନୁହେଁ, ଏଇଟା ଉଚିତ ନୁହେଁ, ଏଇଟା କରନା। ଆଉ ଯେ ପର୍ଯ୍ୟନ୍ତ ତାକୁ ସେଥିରୁ ନିବୃତ୍ତ ନ କରିଛେ ସେ ପର୍ଯ୍ୟନ୍ତ ଆମେ ସ୍ଥିର ହେଇ ରହନ୍ତେ ନାହିଁ ଭଲ ପାଇବାରେ। ଯାହାକୁ ଭଲ ପାଉଛେ ତାର ଅମଙ୍ଗଳ ହେବ ଆମେ କେବେ ଚାହିଁବା? ସେ ଭୁଲ କାମ କରୁଛି ଆମେ ତାକୁ ଚାହିଁବା ନା ଭୁଲକୁ ବିରୋଧ କରିବା ଆମେ? ନା, ଯେ ପର୍ଯ୍ୟନ୍ତ ସେ ଭୁଲର ପରିମାର୍ଜିତ ସେ ନ କରିଛି, ପ୍ରାୟଶ୍ଚିତ ନ କରିଛି, ସେ ପର୍ଯ୍ୟନ୍ତ ଆମେ ଭଲ ପାଇବାରେ ତାକୁ ଛାଡ଼ିବା ନାହିଁ। କାହିଁକି ଆମେ ତାକୁ ଭଲ ପାଉଛେ, ତାର ଅମଙ୍ଗଳ କେବେ ଜାଣିବା ଚିନ୍ତା କରିବା ନାହିଁ, ତାର ଭବିଷ୍ୟତର ଅମଙ୍ଗଳ ହେଉ କେବେ ଚାହିଁବା ନାହିଁ, ଚିନ୍ତା କରିବା ନାହିଁ। ତେଣୁ ଖରାପ କର୍ମରେ ଆମେ ତାକୁ ବିରୋଧ କରିବା। କିନ୍ତୁ ମୋହ ଯଦି ଥିବ ସନ୍ତାନ ପ୍ରତି, ପରିବାର ପ୍ରତି, କାହା ପ୍ରତି, ସେ ମୋହରେ ଯଦି ଭୁଲ ବି କିଏ ସନ୍ତାନ କଲା ଆମେ କିଛି କହନ୍ତେ ନାହିଁ। ମୋହ ତା ପ୍ରତି ଅଛି, ପଳେଇଯିବ କି ମୋ ଠାରୁ, ଦୂର ହେଇଯିବ କି, କାଳେ ଭୁଲ କାଳେ କିଛି ତାର ନିଜର ଅନିଷ୍ଟ କରିଦେବ କି, ଇଏ ମୋହ ଥାଏ। ଏଇ ମୋହ ଥିଲା ଅନ୍ଧ ଧୃତରାଷ୍ଟ୍ରର ଦୁର୍ଯ୍ୟୋଧନ ପ୍ରତି, ପିତାମହ ଭୀଷ୍ମଙ୍କର ଥିଲା ହସ୍ତିନା ସିଂହାସନ ପ୍ରତି, କର୍ଣ୍ଣର ଥିଲା ନିଜ ବନ୍ଧୁ ଦୁର୍ଯ୍ୟୋଧନଙ୍କ ପ୍ରତି ମୋହ। ଆଉ ଏ ମୋହ ଏବଂ ଆଉ କାହାର ଥିଲା ନା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଥିଲା ତାଙ୍କର ପୁତ୍ର ଅଶ୍ୱତ୍ଥାମା ପ୍ରତି ମୋହ। ଆଉ ମୋହ ଯୋଗୁଁ ହିଁ ସେମାନଙ୍କର ପତନ ହେଇଗଲା ନାଇଁ। ତେଣୁ ମୋହ ନୁହଁ, ସନ୍ତାନମାନଙ୍କ ପ୍ରତି ମୋହ ନ ରହୁ, ପ୍ରେମ ରହୁ, ଭଲ ପାଇବା ରହୁ। ପରିବାର ପ୍ରତି ମୋହ ନୁହଁ, ଭଲ ପାଇବା ରହୁ।
ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ, ନିଷ୍କାମୀ ପ୍ରାପ୍ତ ହୁଏ। ନିଷ୍କାମୀ କି? ଯାର ପରିବାର ପ୍ରତି ସନ୍ତାନ ମୋହ ନଥା। ନ ସୋଦରୋ ନ ଜନନୀ ଜନକୋ ନ ଜନନୀ ନ ଜାୟା, ନ ସୋଦରୋ ନ ଜନକୋ ଜନନୀ ନ ଜାୟା, ନୈବାତ ବଜୋ ନ ଚ କୁଳଂ ବିପୁଳଂ ମଳମ୍ବା, ସନ୍ଦୃଶ୍ୟତେ ନଖିଳ କୋ କିଚ ହାୟ କୋମେ, ତସମାଦ ତ୍ୱମେବ ଶରଣଂ ମମ ଦୀନ ବନ୍ଧୁ। ଜଣକ ପ୍ରତି ମୋହ ରହିଥା, କାହା ପ୍ରତି? ଭଗବାନଙ୍କ ପ୍ରତି ମୋହ ରହୁ, କିନ୍ତୁ ପରିବାର ପ୍ରତି ପ୍ରେମ ରହୁ, ଭଲ ପାଇବା ରହୁ ପରିବାର ବର୍ଗଙ୍କ ପ୍ରତି। ତାହେଲେ ମହାପୁରୁଷ କହୁଛନ୍ତି, ସେଇମାନେ ହିଁ ଜାଣିଯିବେ ଗୁପ୍ତ ସ୍ଥାନ ଗୁଡ଼ିକ, ଭବିଷ୍ୟତ କଥା ଗୁଡ଼ିକ ସେମାନେ ଜାଣିପାରନ୍ତି, ଆଗତ ନାଗତ କଥା। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, କୃଷ୍ଣ ଭାବ ରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ।
ପୂର୍ବ ଯାର ଭାଗ୍ୟ ଥିବ ହେ ସୁଜନେ, ପୂର୍ବ ଯାର ଭାଗ୍ୟ ଥିବ।
ତାର ତାକୁ ଦୟା ଝଡ଼ି ଦିଶେ କାୟା, ନିଶ୍ଚୟ ବାସନା ବାସିବ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କୃଷ୍ଣ ଭାବ ରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ, ତାର ତାକୁ ଦୟା ଝଡ଼ି ଦିଶେ କାୟା, ନିଶ୍ଚୟ ବାସନା ବାସିବ। ଏ କୃଷ୍ଣ ଭାବରସ ଏଇ ବେଦାଭ୍ୟାସ ନୁହେଁ। ବେଦ ପାଠ କଲେ, ପୁରାଣ ଶାସ୍ତ୍ର ପଢ଼ିଦେଲେ, ଗୀତା ଭାଗବତ ପଢ଼ିଦେଲେ ଯେ ଭଗବାନଙ୍କୁ ଆପଣ ଜାଣିଯିବେ, ଈଶ୍ୱରଙ୍କ ବିଷୟରେ ଜ୍ଞାନ ଆସିଯିବ ନା, ଏ ସମ୍ପୂର୍ଣ୍ଣ ଭୁଲ କଥା। କିନ୍ତୁ ପୂର୍ବ ଜନ୍ମର ଯଦି ପ୍ରାରବ୍ଧ ଥିବ, ପୂର୍ବ ଯଦି ଭାଗ୍ୟ ଫଳ ଥିବ, ତାହେଲେ ଭଗବାନ ଆପଣଙ୍କୁ ମିଳିବେ। ନହେଲେ ପୂର୍ବ ଜନ୍ମର ପୁଣ୍ୟ ଫଳ, ଭାଗ୍ୟ ଫଳ ନଥିଲେ, କର୍ମଫଳ ନଥିଲେ ପ୍ରଭୁ କୃପା ସହଜେ ହୁଏ ନାହିଁ। ତେଣୁ ମହାପୁରୁଷ କହିଲେ, ସେଇମାନ ଯାହାଙ୍କ ଉପରେ ମୋର ପ୍ରଭୁଙ୍କର କୃପା ଥିବ, ପୂର୍ବ ଜନ୍ମର ସଂସ୍କାର ଥିବ, ପୂର୍ବ ଜନ୍ମର ପ୍ରାରବ୍ଧ ଥିବ, ପୂର୍ବ ଜନ୍ମର ହେତୁ ଥିବ, ସେଇମାନେ ହିଁ ଗୁପ୍ତ କ୍ଷେତ୍ର ଗୁଡ଼ିକ ବିଷୟରେ ଜାଣିଥିବେ ଆଗରୁ। ତେଣୁ ସେ ଗୁପ୍ତ କ୍ଷେତ୍ର ଗୁଡ଼ିକ କେତେବେଳେ ହେ ଗୁରୁଦେବ ପ୍ରକାଶ ହେବ କଳିଯୁଗରେ? ମାଳିକା ବର୍ଣ୍ଣିତ ଗୁପ୍ତ କ୍ଷେତ୍ର ସେଗୁଡ଼ିକ କେବେ ପ୍ରକାଶିତ ହେବ, ଆପଣ ଟିକେ କହୁନାହାନ୍ତି। ମୋ ଭିତରେ ତ ସେ ପୂର୍ବ ଜନ୍ମର ପ୍ରାରବ୍ଧ ନାହିଁ ନା, ସେ ସଂସ୍କାର ନାହିଁ, ହେତୁ ନାହିଁ। ତାହେଲେ ହେ ଗୁରୁଦେବ, ଆମକୁ ଟିକେ କହିବା ହୁଅନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, 58 16 50 ହେବ ଯେତେବେଳେ ଉନ୍ମାଦ ଉତ୍କଟ ଲାଗିବ ପ୍ରାଣୀହୀନ ଆଚାରେ।
ପ୍ରାଣୀହୀନ ଆଚାରେ ବାବୁ,
ପ୍ରାଣୀହୀନ
ଆଚାରେ, ପ୍ରାଣୀହୀନ ଆଚାରେ ବାବୁ, ପ୍ରାଣୀହୀନ ଆଚାରେ।
ମହାପୁରୁଷ କହିଲେ, 58 16 50 ହେବ ଯେତିକି ବେଳରେ ରାମରେ, ସେତେବେଳେ ଉନ୍ମାଦ ଉତ୍କଟ ଲାଗିବ ପ୍ରାଣୀହୀନ ଆଚାର। ହୀନ ଆଚାରରେ ପ୍ରାଣୀମାନେ ଯେତେବେଳେ ଦିନ ବଞ୍ଚୁଥିବେ, ସେତେବେଳେ ନିଜେ ନିଜର ସ୍ୱଧର୍ମକୁ ପ୍ରାଣୀମାନେ ତ୍ୟାଗ କରିଥିବେ। ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, କହିଲେ ସମସ୍ତେ ହୋଇବେ ଆଚାରହୀନ,
ସମସ୍ତେ ହୋଇବେ ଆଚାରହୀନ,
ସମସରି ହେବେ ସଭିଏଁ ଜନ,
ସମସରି ହେବେ ସଭିଏଁ ଜନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ସମସ୍ତ ହୋଇବେ ଆଚାରହୀନ, ସମସ୍ତେ ଆଚାରହୀନ ହେଇଯିବେ।
ଜୟ।
କହନ୍ତିନି, ଆର ଦେଖ ଗୋଟେ ଆଚାର ଜ୍ଞାନ ନାହିଁ, ଆଚାର ସଂହିତା ଟିକେ ଶିଖିନି, କି ଟିକେ ସାଧାରଣ ଜ୍ଞାନ ନାହିଁ, ଆଚାର ସଂହିତା କିଛି ଜାଣିନାହିଁ, କେମିତି ବସିବା, ଉଠିବା, ଖାଇବା କେମିତି, ପାଣି ପିଇବା କେମିତି, କଥାବାର୍ତ୍ତା କେମିତି କରିବାକୁ ଇଏ ଟିକେ ଜାଣିନି, ଆଚାର ଜ୍ଞାନ ଆର ଆଉ ଟିକେ ଆର ଟିକେ ଶିକ୍ଷା ପାଇନି, ଇଏ ଟିକେ ଶିକ୍ଷା ପାଇନି, ଆଚାର ଜ୍ଞାନ ଏ ଟିକେ ତାକୁ କିଏ ଜଣେଇନ? ଆଚାର ସଂହିତା କହନ୍ତିନି, ଆଚାର ସଂହିତା। ସେ ଗୋଟେ ଶିକ୍ଷକଟିଏ ହେଇଥାଉ, ସେ ଶିକ୍ଷକତା ସ୍କୁଲରେ କରିବାକୁ ହେଲେ ସେ ଶିକ୍ଷକତାର କେଉଁ ଆଚାର ସଂହିତା ମାନିକି ଚଳିବା ଦରକାର।
ଜଣେ ଲୋକସେବୀ ହେଲେ, ଜନସେବୀ ହେଲେ, ଯିଏ ଜନତାଙ୍କର ସେବା କରୁଛି, ସମାଜର ସେବା କରୁଛି, ସ୍ୱୟଂସେବୀ, ଏ ସ୍ୱୟଂ ସେବକର ଆଚାର ସଂହିତା କେମିତି ହେବା ଦରକାର, କେମିତି ସେ ଅନେକ ବ୍ୟବହାର କରିବା ଦରକାର, କଥା କହିବା କେମିତି ଦରକାର। ସେଇଭଳି ଜଣେ ଡାକ୍ତର ହେଲେ ତାର ଆଚାର ସଂହିତା କେମିତି ହେବା ଦରକାର। ଏ ସୁଧିଜାନି। ତେଣୁ ମହାପୁରୁଷ ଅଚ୍ୟୁତ କଲେ ସମାଜରୁ ତାହା ଦୂରୀଭୂତ ହେଇଯିବ। ମନ ଦେଇକି ଶୁଣନ୍ତୁ ଏ କଥା। ଜଣେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରମାନଙ୍କର ଆଚାର ସଂହିତା କେମିତି ହେବା ଦରକାର, ସମାଜରେ ଏ ଆଚାର ଜ୍ଞାନ କିଛି ରହିବ ନାହିଁ। ସମସ୍ତେ ହୋଇବେ ଆଚାରହୀନ, କେହି କାହା ଧର୍ମକୁ ପାଳନ କରିବେ ନାହିଁ, ସମସ୍ତେ ଆଚାରହୀନ ହେଇଯିବେ। ଆଉ ସମସରି ହେବେ ସକଳ ଜନ, ସକଳ ପ୍ରାଣୀମାନେ ଏ ସଂସାରେ ସମସରିବେ, ଏକା ଭଳି ସମସ୍ତେ ଚଳିବେ। ଏ ସୁଧିଜାନି ମହାପୁରୁଷ ସେଇଥିପାଇଁ କହିଲେ, ବେଦ ଶାସ୍ତ୍ରକୁ ଦୂରେ ତେଜିବେ,
ବେଦ ଶାସ୍ତ୍ରକୁ ଦୂରେ ତେଜିବେ,
ସମସ୍ତେ ଫିରିଙ୍ଗି ବେଶ ହୋଇବେ,
ଆଉ ସମସ୍ତେ ଫିରିଙ୍ଗି ବେଶ ହୋଇବେ।
କହିଲେ ବେଦ ଶାସ୍ତ୍ରକୁ ଦୂରେ ତେଜିବେ। ତେଜିବେ କହିଲେ କ'ଣ? ତ୍ୟାଗ କରିବେ, ଫୋପାଡ଼ି ଦେବେ। ତେଣୁ ବେଦ ଆଉ ଶାସ୍ତ୍ର ଏଇ ଦୁଇଟାକୁ ନେଇକି ଆମ ସଂସ୍କୃତି ନା, ବେଦରେ ଏବଂ ଶାସ୍ତ୍ର ପୁରାଣରେ କଳିଯୁଗରେ ମଣିଷ କେମିତି ଚଳିବା ଦରକାର, ଜଣେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବାପ, ପୁଅ, ସ୍ୱାମୀ, ସ୍ତ୍ରୀ, ଏ ସମାଜରେ କେମିତି ଚଳିବା ଦରକାର, ବେଦ ଶାସ୍ତ୍ର ପୁରାଣରେ ଇଏ କଥା ଋଷିମୁନିମାନେ ଲେଖିଦେଇ ଯାଇଛନ୍ତି। ଆଉ ବେଦ ଶାସ୍ତ୍ରର କଥାକୁ ମାନି ସେଇଭଳି ଆଚାର ନୀତି ନିୟମରେ ଚଳିଲେ ସମାଜରେ ଗୋଟେ ଶୃଙ୍ଖଳା ଆସିବ, ସମାଜ ଗୋଟେ ଶୃଙ୍ଖଳାରେ ଚାଲିବ। ଧ୍ୟାନ ଦେବେ କଥା, ସେ ପରିବାର ହେଇଥାଉ, ସେ ବ୍ୟକ୍ତି ହେଉ, ସେ ପରିବାର ହେଉ, ସେ ସମାଜ ଗୋଟେ ଶୃଙ୍ଖଳାରେ ଚାଲିବ। ବ୍ୟକ୍ତିକୁ ନେଇ, ଗୋଟେ ବ୍ୟକ୍ତିକୁ ନେଇକି ପରିବାର ନାଇଁ, ଗୋଟେ ପରିବାରକୁ ନେଇକି ସମାଜ। ଗୋଟେ ବ୍ୟକ୍ତି ଯଦି ତାର ଆଚାର ସଂହିତା ହରେଇଲା, ତାହେଲେ ତା ପରିବାର ବିଗିଡ଼ିବ। ଆଉ ଗୋଟେ ପରିବାର ଯଦି ବିଶୃଙ୍ଖଳିତ ହେଇଗଲା, ପରିବାର ଯଦି ଆଚାର ସଂହିତା ନାହିଁ, କିଏ କେତେବେଳେ ଖାଇବ, ଗୋଟେ ହୋଟେଲ ଯଦି ପରିବାରକୁ ଭାବିବା କ'ଣ ଚଳିବ ନା? ବୈକୁଣ୍ଠ ସମାନ ଅଟେ ସେହି ଘର ବାବୁ,
ଅଟେ ସେହି ଘର,
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର ବାବୁ,
ଥାଏ ନିରନ୍ତର।
ବୈକୁଣ୍ଠ ସମାନ ସେ ଘର। ସେ ଘର କୋଉ ଘର ନା, ଯୋଉ ଘରେ ପରସ୍ପର ସ୍ନେହ ଥାଏ, ପରସ୍ପର ପ୍ରତି, ଗୁରୁଜନଙ୍କ ପ୍ରତି ଲଘୁଜନମାନଙ୍କର ସମ୍ମାନ ଥାଏ ଏବଂ ଗୁରୁଜନମାନଙ୍କର ସାନମାନଙ୍କ ଉପରେ ଆଶୀର୍ବାଦ ରହେ, ଅନୁଶାସନ ରହେ, ନୁହେଁ, ପରସ୍ପରର ସହଯୋଗ ସହଭାଗିତା ରହେ, ପରସ୍ପର ପ୍ରତି ସହଯୋଗ ସହଭାଗିତା ରହେ, ପରସ୍ପର ସୁଖ ଦୁଃଖରେ ଭାଗିଦାରୀ ହୁଅନ୍ତି ଯେଉଁ ପରିବାର, ଆଉ ସାନମାନେ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି ଯେଉଁ ପରିବାର, ନୁହେଁ, ଆଉ ଯେଉଁ ପରିବାର ଗୁରୁଜନମାନେ ସାନମାନଙ୍କ ପ୍ରତି ନିଜର ଉତ୍ତରଦାୟିତ୍ୱ ବହନ କରନ୍ତି, କର୍ତ୍ତବ୍ୟ ପାଳନ କରନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଗୋଟେ ପୁଅ ବାପ ବୁଢ଼ା ହେଲା ପରେ ତାର ପୁଅର କର୍ତ୍ତବ୍ୟ କ'ଣ ନା, ପୁଅର ବାପ ପ୍ରତି କର୍ତ୍ତବ୍ୟ ହେଲା ତାଙ୍କର ବୃଦ୍ଧ କାଳରେ ତାଙ୍କର ଭରଣ ପୋଷଣ ଦାୟିତ୍ୱ ପୁଅ ହିଁ ନିଏ। ଧ୍ୟାନ ଦେବେ କଥା ଉପରେ। ଇଏ ପୁଅର କର୍ତ୍ତବ୍ୟ, ଗୋଟେ ପୁତ୍ରର ସନ୍ତାନ ଏ କର୍ତ୍ତବ୍ୟ ନୁହେଁ, ଏଠି କର୍ତ୍ତବ୍ୟ କୁହାଯିବ। ତାର କର୍ତ୍ତବ୍ୟ ସେ ବୃଦ୍ଧ ପିତାମାତାଙ୍କର କ'ଣ ନା ଦାୟିତ୍ୱ ଗ୍ରହଣ, ତାଙ୍କର ପ୍ରତି କର୍ତ୍ତବ୍ୟ କରିବ, ତାର ଭରଣ ପୋଷଣ ଦାୟିତ୍ୱ ନେବ, ରକ୍ଷଣାବେକ୍ଷଣ ଦାୟିତ୍ୱ ଏ କର୍ତ୍ତବ୍ୟ କରିବ। କିନ୍ତୁ ଗୋଟେ ପିତାର ତା ସନ୍ତାନ ପ୍ରତି କର୍ତ୍ତବ୍ୟ ନୁହଁ, ସେଠି ଉତ୍ତରଦାୟିତ୍ୱ କୁହାଯାଏ। ଇଏର କର୍ତ୍ତବ୍ୟ, ୟାର ଉତ୍ତରଦାୟିତ୍ୱ, ଇଏ ଉତ୍ତରଦାୟିତ୍ୱ ବହନ କରିବ, ଇଏ ପିତାର ଉତ୍ତରଦାୟିତ୍ୱ। କାହିଁକି ନା ଯଦି ଉତ୍ତରଦାୟିତ୍ୱ ସେ ବହନ କରିବ, ତାକୁ ସମାଜକୁ ଆଣୁଥିଲା କାହିଁକି ସେ ସନ୍ତାନ? ତେଣୁ ଗୋଟେ ପିତାର ସନ୍ତାନ ପ୍ରତି ଯାହା କାର୍ଯ୍ୟ ଯାହା କରିବା ଥାଏ ତାକୁ ଉତ୍ତରଦାୟିତ୍ୱ କହନ୍ତି, ଏବଂ ସନ୍ତାନର ପିତା ପ୍ରତି ଯାଇଥାଏ ତାକୁ କହନ୍ତି କ'ଣ ନା କର୍ତ୍ତବ୍ୟ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ସମସ୍ତେ ହୋଇବେ ଆଚାରହୀନ, ସମସରି ହେବେ ସକଳ ଜନ, ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ସମସ୍ତେ ଫିରିଙ୍ଗି ବେଶ ହୋଇବେ, ଅଭକ୍ଷମାନ କରିବେ ଭକ୍ଷଣ।
ଅଭକ୍ଷମାନ କରିବେ ଭକ୍ଷଣ।
ନର ଅଂଶେ ଦୈତ୍ୟ ହେବେ ଜନମ।
ନର ଅଂଶେ ଦୈତ୍ୟ ହେବେ ଜନମ।
ନର ଶରୀର ଥିବ କିନ୍ତୁ ଅସୁରର ଗୁଣ ଥିବ, ପଶୁର ଗୁଣ ଥିବ। ଏ ନର ଶରୀରରେ ଦୈତ୍ୟମାନେ, ରାକ୍ଷସମାନେ ଯେତେବେଳେ କଳିଯୁଗରେ ଜନ୍ମ ହେଇଯିବେ, ରାମରେ ସମାଜ ଯେତେବେଳେ ଆଚାରହୀନ ହେଇଯିବ, ସେହି ସମୟରେ ଇଏ ଗୁପ୍ତ ସ୍ଥାନ ଗୁଡ଼ିକ ଯେଉଁଗୁଡ଼ିକ ରହିଛି ଓଡ଼ିଶା ଭୂଖଣ୍ଡରେ, ଉତ୍କଳ ଭୂଖଣ୍ଡରେ, ଇଏ ଗୁପ୍ତ କ୍ଷେତ୍ର ଗୁଡ଼ିକ ସେତେବେଳେ ପ୍ରକାଶିତ ହେବ। ଆଉ ସେ ମାଳିକା ବର୍ଣ୍ଣିତ ସେ ଗୁପ୍ତ କ୍ଷେତ୍ର ଗୁଡ଼ିକରେ ସନ୍ଥ ମହାତ୍ମା ମାନେ ସମାଜକୁ ପୁଣି ସଜାଡ଼ିବା ପାଇଁ, ଲୋକଚରିତ୍ରକୁ ସଜାଡ଼ିବା ପାଇଁ ଇଏ ସେ ଗୁପ୍ତ କ୍ଷେତ୍ର ଗୁଡ଼ିକରେ ରହି ସଂସାରକୁ ଜ୍ଞାନ ବାଣ୍ଟିବେ। ଏବଂ ସେ ଗୁପ୍ତ କ୍ଷେତ୍ରରେ ପାଦ ଦେଇ ମଣିଷ ସଦ୍ଜ୍ଞାନ ପାଇବ କଳିହତ ମାନବ। ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥା ଶିଷ୍ୟ ରାମଚନ୍ଦ୍ର କହିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ଆଜି ପାଇଁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।